ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଲାଉ ତରକାରୀ। ଗୋଟେ ଲାଉ ନେବା, ତାକୁ ଦୁଇ ଫାଳ କାଟିବା। ତ ମୁଁ ଗୋଟେ ବଡ଼ ଲାଉ ନେଇଛି, ତାକୁ ଦୁଇ ଫାଳ କରିଦେଇଛି। ଏବେ ଲାଉର ଚୋପା ଆମେ ଛିଲିବା। ଲାଉର ମୁଁ କଭର କାଢ଼ି ଦେଇଛି। ଏବେ ଏହାକୁ ଗୋଲ ଗୋଲ କରି କାଟିବା। ଏହିପରି ପୁରା ଲାଉକୁ ଆମେ ଗୋଲ ଗୋଲ କାଟିଦେବା। ଏହିପରି ଆମେ ଗୋଲ ଗୋଲ କରି କାଟିଦେବା। ଏବେ ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କାଟି ଦେଇଛି ଲାଉକୁ। ଏବେ ଧୋଇଦେବା। 2ରୁ 3 ଥର ଲାଉକୁ ଧୋଇ ଦେଇଛି। ଏବେ ପ୍ରେସର କୁକରରେ ଦେବା, ହଳଦୀ ଦେବା।
3ରୁ 4ଟା ସିଟି ମାରିଲା ପରେ ଆମେ ଗ୍ୟାସରୁ ଓହ୍ଲେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ମସଲା ପ୍ରସ୍ତୁତ କରିବା। ଗୋଟେ ବଡ଼ ପିଆଜ ନେଇଛି, ଅଦା 1 ଇଞ୍ଚର ନେଇଛି, 3ଟା ଶୁଖିଲା ଲଙ୍କା, ଗୋଟା ଧନିଆ, ଗୋଟା ଜିରା। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମସଲା ସବୁ ଗ୍ରାଇଣ୍ଡର ଜାରରେ ଦେଇଛି। ଏବେ ଅଳ୍ପ ପାଣି ଦେବା। ସ୍ମୁଥ ପେଷ୍ଟ, ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। 3ରୁ 4ଟା ସିଟି ଦେଲାଣି। ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା କଷିବା ପାଇଁ ମୁଁ ନେଇଛି ଗରମ ମସଲା, ଲୁଣ, ହଳଦୀ, କାଶ୍ମୀର ଲଙ୍କା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଅଳ୍ପ ହିଙ୍ଗ ଦେଉଛି। ଏବେ ମସଲା ଦେବା। ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆମେ ଭଲ ଭାବରେ କଷିଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ମିକ୍ସ କରିଦେବା। ମସଲା ପାଣି ଦେବା, ଅଳ୍ପ, ଭଲ ଭାବରେ କଷିଦେବା। ମସଲା ଆମର ଭଲ ଭାବରେ କଷା ହେଇଯାଇଛି। ଗରମ ମସଲା ଆଉ ହଳଦୀ ଗୁଣ୍ଡ ଦେବା, ଲୁଣ ବି ଦେଇଦେବା। ଲୁଣ ପୂର୍ବରୁ ମୁଁ ଦେଇଛି ସିଝେଇବା ସମୟରେ। ଆଉ ଭଲ ଭାବରେ ମିକ୍ସ କରିଦେବା। ହେଇଯାଇଛି। ଲାଉ ସିଝିବା ପାଇଁ ଦେଇଥିଲି, ଭଲ ଭାବରେ ପୁରା ସିଝି ଯାଇଛି। ମୁଁ ପାଣି ଦେଇନଥିଲି, ତଥାପି ଏତିକି ପାଣି ବାହାରିଛି। ଏବେ ମସଲା ଆମର କଷା ହେଇଯାଇଛି, ଏହାକୁ ଏଥିରେ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଲାଉ ତରକାରୀ। କମ୍ ସମୟରେ ରେଡ଼ି ହେବ। 10 ମିନିଟ୍ ଭିତରେ ପୁରା ଟେଷ୍ଟି ହେଲ୍ଦି ଲାଉ ତରକାରୀ ରେଡ଼ି ହେଇଯିବ। ଆପଣମାନେ ଏହିପରି ଥରେ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା, ବହୁତ ଭଲ ଲାଗିବ। Thank you.